ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି। ତ ଆପଣମାନେ ଯେତେ ଟାଉନରେ ବି ରୁହନ୍ତୁ, କିନ୍ତୁ ଗାଁ କଥା ଆପଣମାନଙ୍କର ସବୁବେଳେ ମନେ ପଡ଼ୁଥିବ। କାହାର ମନେ ପଡ଼େ କି ନାହିଁ, କମେଣ୍ଟରେ ଜଣାନ୍ତୁ। ତ ତା ସହିତ ଗାଁରେ ଆପଣମାନେ ଦେଖିବାକୁ ପାଇବେ ବିଲେଇ, କୁକୁଡ଼ା, ଛେଳି। ଗାଁରେ ବିଭିନ୍ନ ପ୍ରକାର ପଶୁ ଆପଣ ଦେଖିବାକୁ ପାଇବେ, ଯେମିତିକି ବିଲେଇ, ଛେଳି, କୁକୁଡ଼ା, ଏଇମାନଙ୍କ କଥା ମୁଁ କହୁଛି। ଆପଣ ବାଘ ସିଂହ କଥା ଭାବୁନଥାନ୍ତି ତ? ତ ଚାଲନ୍ତୁ, ଆଜି ସେଇମାନଙ୍କଠୁ ଆରମ୍ଭ କରିବା ଆଉ ସେଇମାନଙ୍କଠୁ ରୋଷେଇଟି ଆମେ ଶେଷ କରିବା। ତ ଏଇଠି ଦେଖିପାରୁଥିବେ, ଆମର ରୋଷେଇ ଚାଲିଛି। ଏଇଠି ଡାଲମା ବସିଛି। ତ ଡାଲମା ଦୁଇଟା ବଡ଼ ବଡ଼ ହାଣ୍ଡିରେ ବସିଥିଲା। ତ ତା ସହିତ ଏଇଠି ଆମର ରୋଷେଇଆ ନନା ରୋଷେଇ ପ୍ରସ୍ତୁତ କରୁଛନ୍ତି। ଏଠି ଆମର ଡାଲମାର ଛୁଙ୍କ ଦେବା ପାଇଁ ରୋଷେଇଆ ନନା କ'ଣ କଡ଼େଇରେ ତେଲ ପକାଇ ଦେଇଛନ୍ତି। ସୋରିଷ ତେଲ ପକାଇ ନେଇଛନ୍ତି 2 କେଜି। ତ 2 କେଜି ସୋରିଷ ତେଲରେ ଏଠି କିଛି ଗୋଟା ଲଙ୍କା ଛାଡ଼ିଦେଲେ। ତ ଗୋଟା ଲଙ୍କାକୁ ହେଇସାରିଲା ପରେ ତାକୁ ଛଙ୍କା ସାହାଯ୍ୟରେ ବାହାର କରିକି ତ ଡାଲମା ହାଣ୍ଡିରେ ପକାଇଦେବେ। ଦେଖୁଥିବେ, କଲର୍, ଲଙ୍କାର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଆପଣମାନେ କେତେ ରେଷ୍ଟୁରାଣ୍ଟରେ ଖାଆନ୍ତୁ ନା କାହିଁକି, ଗାଁରେ ଯେଉଁ ରୋଷେଇଆ ନନା ଥାଆନ୍ତି ନା, ତାଙ୍କ ହାତର ଖାଇବାର ମଜା ବହୁତ ହିଁ ଅଲଗା। ଆଉ ଆମ ଗାଁରେ ଯେକୌଣସି ବି କାମ କାର୍ଯ୍ୟ ହେଉ, ଏଇ ରୋଷେଇଆ ନନା ହିଁ ରୋଷେଇ କରନ୍ତି। ୟାଙ୍କ ହାତ ରୋଷେଇ ଟେଷ୍ଟ ବହୁତ ହିଁ ବଢ଼ିଆ। ଆପଣମାନଙ୍କର ଯଦି ଦରକାର ହୁଏ, ତାହେଲେ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଲ୍ କରିକି ଡାକିପାରିବେ। ଆଉ ଦେଖୁଥିବେ, ଏବେ ସେ ଫୁଟଣ ପକାଇଲେ। ଏଇଟା ଫୁଟଣର ସ୍ମେଲ୍ ବହୁତ ହିଁ ବଢ଼ିଆ ଥିଲା। ଆଉ ଆପଣମାନେ ଦେଖୁଥିବେ, ସେ କେମିତି ତେଲରେ ଟକର ମକର ହେଇକି ଫୁଟୁଛି ନା। ତ ଏବେ ସିଏ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଲେ। ଲଙ୍କା ଗୁଣ୍ଡ ଯେଉଁ ହାତ ଘରେ କୁଟା ହେଇଥାଏ ଯେଉଁ ଶିଳରେ, ତ ସେଇ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲେ। ତ ଏବେ ସେଥିରେ କିଛି ସେ ରଖିଥିଲେ ଟମାଟୋ, ତେଜପତ୍ର ପକାଇ ନେଲେ। ତେଜପତ୍ର ପରେ ଏବେ ସେଥିରେ ସେ କିଛି ଟମାଟୋ ପକାଇ ନେବେ। ତ କାଟିକି ଏଠି 2 କିଲୋ ଓଜନର ଟମାଟୋ ରଖାଯାଇଥିଲା, ତାକୁ ମଧ୍ୟ ପକାଇ ନେଲେ। କଡ଼େଇଟି ଆମର ବଡ଼ ଥିଲା। ଫୋନ୍ରେ ଅବଶ୍ୟ ଛୋଟ ଦେଖାଯାଉଛି, କିନ୍ତୁ କଡ଼େଇଟି ବଡ଼ ବଡ଼ ଥିଲା। ଏବେ ଦେଖୁଥିବେ, କେତେ ସୁନ୍ଦର ଭାବରେ ଟକର ମକର ହେଇକି ଫୁଟୁଛି। ଆଉ ଚୁଲିରେ, ମାଟି ଚୁଲିରେ ଜାଳ ଯେଉଁ ହେଉଛି ଜୋରସେ, ଆପଣମାନେ ଇମାଜିନ୍ସ ହିଁ କରିପାରିବେନି। ତ ଦେଖନ୍ତୁ, ଏବେ ସେଥିରେ ଅଦା ରସୁଣର ପେଷ୍ଟ ପକାଇ ନେଲେ। ତାକୁ ମଧ୍ୟ ଭଲ ଭାବରେ ଭାଜିଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରିପାରେସନ୍ ହେଉଛି। ଆଉ ଶୀତ ଦିନରେ ଆପଣମାନେ ଜାଣିଥିବେ, ଯେଉଁଠି ରୋଷେଇ ହେଉଥିବ କି ଖନ୍ଦା ବସିଥିବ, ତାର ସ୍ମେଲ୍ ଅଲଗା ଥିବ। ଆଉ ରୋଷେଇଆ ନନା ଯେଉଁ ରୋଷେଇ କରୁଥିବେ ଚୁଲି ପାଖରେ, ତାର ଗରମରେ ବସିବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ମୁଁ ଭାବିଲି ସେଇ ଚୁଲି ପାଖରେ ବସିବି। ସେଇ ମାଟି ଚୁଲି ପାଖରେ ବସିଥିଲି ଆଉ ଭାବିଲି ଭିଡ଼ିଓଟି ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ରୋଷେଇ ନନା ସେଥିରେ କିଛି କଞ୍ଚା ଲଙ୍କା ପକାଇଦେଲେ। ଏବେ ସେଥିରେ କିଛି ଲୁଣ ପକାଇଦେଲେ ଏବଂ ମସଲାକୁ ଭଲ ଭାବରେ କଷୁଥିଲେ ମଝିରେ ମଝିରେ, କାରଣ ମସଲାଟି ମଝିରେ ଲାଗି ନଯାଉ। ଜାଣିଥିବେ ଆପଣମାନେ, ପ୍ରାୟତଃ ଏବେ ଧାନ କଟାକଟି ଚାଲିଛି ଗାଁ ମାନଙ୍କରେ। ତ ଗାଁରେ ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଆପଣମାନଙ୍କୁ କହୁଛି କି ଆମେମାନେ ବିଲକୁ ଯାଉ ଧାନ ଖୁଣ୍ଟିବାକୁ। ତ ଧାନ ଖୁଣ୍ଟିକି ଆଣିବ, ଯେଉଁ ପଇସା ଥିବ ନା, ସେଇ ପଇସାରେ ନେଇକି ଫିଷ୍ଟ କରାଯାଏ ନୂଆ ବର୍ଷରେ। କିନ୍ତୁ ସେତେବେଳେ ମଜା ଅଲଗା। ଏବେ ଆପଣଙ୍କ ପାଖରେ 1000, 2000, 3000, 4000, ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ ନା କାହିଁକି, କିନ୍ତୁ ସେତେବେଳେ ଯେଉଁ 10 ଟଙ୍କା ଆମେ ଧାନ ଖୁଣ୍ଟିକି ଯେଉଁ ଇନକମ୍ କରିଥାଉ, ମାନେ ଧାନ ଖୁଣ୍ଟିକି ଯେଉଁ ଯାହା ବିଲରୁ ହେଉ କି ନିଜ ବିଲରୁ ହେଉ ଖୁଣ୍ଟିକି କରିଥାଉ, ତାକୁ ବିକିକି ସେଇ 10 ଟଙ୍କାରେ ଅଣ୍ଡା ତରକାରୀ କରି ଖାଇବାର ମଜା ଅଲଗା। କିନ୍ତୁ ଏବେ ଚିକେନ୍ ମଟନ୍ ଖାଇବାର ମଜା ଅଲଗା। କିନ୍ତୁ ଏବେ ସେ ଖୁସି ନାହିଁ। ମାନେ ଛୋଟବେଳେ ଯେଉଁ ଖୁସି ସବୁ ଥିଲା, ଏବେ ସେଇ ସବୁ ଖୁସି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଏବେ ରୋଷେଇ ନନା ଆମର କ'ଣ କଲେ, ଚାଲନ୍ତୁ ରୋଷେଇ ବିଷୟ ଟିକେ କହିଦେଉଛି। ଚିକେନ୍ ମସଲା, କରି ମସଲା, ଧଣିଆ ପାଉଡ଼ର, ସରି, ଚିକେନ୍ ମସଲା ସେ ଏଥିରେ ଆଡ଼୍ କରିନଥିଲେ, ଧଣିଆ ପାଉଡ଼ର ଆଡ଼୍ କରିଥିଲେ, ତା ସହିତ ଗରମ ମସଲା ଆଡ଼୍ କରିଥିଲେ, ତା ସହିତ ଏଠି ମେଥି ପତ୍ର ମଧ୍ୟ ଆଡ଼୍ କରିଦେଲେ ଏବଂ ତାକୁ ଭଲ ଭାବରେ ମିକ୍ସ କଲେ। ଏବେ ସେଥିରେ କିଛି ପାଣି ଦେଇଦେଲେ। ତ ମସଲାଟି ଭଲ ଭାବରେ ସିଝିବା ପାଇଁ ତାକୁ ପାଣି ଦେଇଦେଲେ। ଆପଣମାନେ କିଏ ଛୋଟବେଳେ ଧାନ ଖୁଣ୍ଟିକି ଏମିତି ଫିଷ୍ଟ କରିଛନ୍ତି କି? ଆମେ କରିଛୁ ଛୋଟବେଳେ। ଛୋଟବେଳେ 10 ଟଙ୍କା ହଉ, 20 ଟଙ୍କା ହଉ, ବାସ୍ ଧାନ ବିକିକି ନେଇ ଆସିଲୁ, ତ ସେଇ ପଇସାରେ ଆମେ ଆଣିକି ଫିଷ୍ଟ କରୁ। ମାନେ କି ଫିଷ୍ଟ କି ଅଣ୍ଡା ଫିଷ୍ଟ କରାଯାଏ। ତା ପୁଣି କୌଣସି ପଦା ଫଦା ହେଉ କିମ୍ବା ବିଲ ହେଉ କିମ୍ବା ପ୍ଲାଣ୍ଟ ହୁଡ଼ା ହେଉ, ଏମିତି ଟାଇପ୍ରେ ଆମେ କରିଛୁ। ତ ଏବେ ରୋଷେଇଆ ନନା ସେଥିରେ ଭୃସଙ୍ଗ ପତ୍ର ପକାଇଦେଲେ। ଏବେ ସେଥିରେ ଛୁଙ୍କ ମରାଯିବ। ତ ଦେଖିପାରୁଥିବେ, ଏବେ ଏଥିରେ ଆମର ଅଛି ବାଦାମ ଗୁଣ୍ଡ। ତ ଡାଲମାରେ ବାଦାମ ଗୁଣ୍ଡ ପକାଇ ନେଲେ ଆଉ କିଛି ନଡ଼ିଆ କୋରା ମଧ୍ୟ ପକାଇ ନେଲେ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ନନା ଯେଉଁ ମସଲାର ଛୁଙ୍କଟା ମାରୁଛନ୍ତି, ତାକୁ ମଧ୍ୟ ପକାଇ ନେବେ। ଏବେ ଦେଖୁଥିବେ, ଧଣିଆ ପାଉଡ଼ର ନନା ଆଡ଼୍ କରୁଛନ୍ତି। ଆଉ ରୋଷେଇ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଉ ଯେଉଁମାନେ ଗାଁ ଲୋକ ଖାଇବାକୁ ଆସିଲେ, ଖାଇକି କହୁଥିଲେ ବହୁତ ହିଁ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ମୁଁ ଗୋଟେ କଥା ପଚାରୁଛି, ଆପଣମାନେ କୁହନ୍ତୁ, ଆପଣମାନଙ୍କ ଛୋଟବେଳ ଲାଇଫ୍ଟା ଭଲ ଥିଲା ନା ଏବେକା ଲାଇଫ୍ଟା ଭଲ ଅଛି? ମୁଁ ସତ କଥା କହିବାକୁ ଗଲେ ଛୋଟବେଳ ଲାଇଫ୍ଟା ବେଟର୍ ଥିଲା ମୋ ହିସାବରେ। କାରଣ ମୁଁ ଯେତେବେଳେ ଛୋଟ ଥିଲି ନା, ସେତେବେଳେ 10 ଟଙ୍କାର ମୂଲ୍ୟରେ ମୋତେ ବହୁତ ହିଁ ଖୁସି ମିଳୁଥିଲା। 10 ଟଙ୍କା ଆପଣ ନେଇକି ଯିବେ, ଆପଣଙ୍କୁ ସ୍ୱର୍ଗରୁ ଚାନ୍ଦ ଆଣିଲା ପରି ଲାଗିବ, ସତ କିନ୍ତୁ ଏଇଟା। କିନ୍ତୁ ଏବେ ଆପଣ ଲକ୍ଷେ ଟଙ୍କା ବି ନେଇକି ଯାଆନ୍ତୁ ନା, ତା ଆଗରେ ଫିକା ପଡ଼ିବ। ଆମେ ଗୋଟେ ସୁନା ଜିନିଷ ନେଇ ଆସିଲେ ବାସ୍, ସେ ଲକ୍ଷେ ଟଙ୍କାଟା ସରିଗଲା। କିନ୍ତୁ ସେତେବେଳେ 10 ଟଙ୍କାରେ ଆପଣ 10 ପ୍ରକାର କ'ଣ 20 ପ୍ରକାର ଜିନିଷ ଆଣିପାରିବା। 50 ପଇସା 10 ପଇସାର ଜିନିଷ ମଧ୍ୟ ଆମେ ଆଣିପାରିବା। ସେତେବେଳେ ମୋ ଟାଇମ୍ରେ 10 ପଇସା ମେ ବି ଚଳୁନଥିଲା, କିନ୍ତୁ 50 ପଇସା ଚଳୁଥିଲା। ଆପଣ ଏବେକାର ପିଲା 50 ପଇସା କ'ଣ ଦେଖିନଥିବେ ବୋଧେ, କିନ୍ତୁ ଆମ ଯୁଗରେ 50 ପଇସା ଚଳୁଥିଲା। ଆଉ ସେଇ ପଇସାରେ ଯେଉଁ 50 ପଇସା ଯେଉଁ ଟାଇପ୍ର ଚଳୁଥିଲା, ଆମେ ସେଇ ଟାଇମ୍ରେ ବିଲରୁ ଧାନ ହେଉ କିମ୍ବା ଖଳାରୁ ହେଉ ବାପା ମାଆଙ୍କ ଠାରୁ ନେଇଯାଆନ୍ତି। ନେଇକି ସେଇ ପଇସା ନେଇକି ସାଙ୍ଗମାନଙ୍କ ସହିତ ଫିଷ୍ଟ କରାଯାଏ। ତା ପୁଣି ସ୍କୁଲରେ ଫିଷ୍ଟ ଥାଏ, ଟ୍ୟୁସନ୍ରେ ଫିଷ୍ଟ ଥାଏ, ତା ସହିତ ପିକନିକ୍ ବି ଥାଏ, ସବୁଆଡ଼କୁ ଯିବାକୁ ପଡ଼େ। ଆଉ ଆପଣମାନେ କୁହନ୍ତୁ, ସେତେବେଳେ 10 ଟଙ୍କାରେ ମୋତେ ବହୁତ ହିଁ ଖୁସି ମିଳୁଥିଲା। ଏବେ ଲକ୍ଷେ ଟଙ୍କାରେ ବି ସେତିକି ଖୁସି ମିଳୁନି। ଏମିତି କ'ଣ ପାଇଁ ହେଉଛି କେଜାଣି? କିନ୍ତୁ ଆପଣ ଯେତେ ବି ଯାହା କୁହନ୍ତୁ, ଛୋଟବେଳ ଲାଇଫ୍ଟା ନା ସବୁବେଳେ ମନେ ହିଁ ରହିବ ଆପଣମାନଙ୍କର। ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଗାଁରେ କ'ଣ କଲେ କ'ଣ ନାହିଁ, ସେସବୁ କଥା ତ ମନେ ପଡ଼େ। ତ ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ଯେମିତିକି ଆମର ଏଠି ଡାଲମା ବି ପ୍ରସ୍ତୁତ ହେଇଗଲାଣି। ତା ସହିତ ମୁଁ ଏଠି ମୋ ଛୋଟବେଳର କାହାଣୀ କହୁ କହୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଭାବିଲି ଏବେ ଭିଡ଼ିଓଟା ସେତିକି ଥାଉ। ମୋ ଛୋଟବେଳର କାହାଣୀ କହିବା କ'ଣ ଦରକାର? ସମସ୍ତଙ୍କ ଲାଇଫ୍ରେ ତ ସେମିତି ହେଇଥିବ, ସମସ୍ତେ ଛୋଟରୁ ବଡ଼ ହେଇଥିବେ, କିନ୍ତୁ ଛୋଟବେଳ ଯେଉଁ ସ୍ମୃତି ଗୁଡ଼ାକ ସେମାନେ ବଡ଼ ହେଲା ପରେ ମଧ୍ୟ ଭୁଲି ପାରନ୍ତି ନାହିଁ। କେହି ଭୁଲି ନାହାନ୍ତି। ଆଉ ଆପଣମାନେ କ'ଣ ଭୁଲିବେ ନା ମୁଁ କ'ଣ ଭୁଲିବି? କିନ୍ତୁ ସେଇ ମେମୋରି ଗୁଡ଼ାକ ସବୁବେଳେ ଆମ ମାଇଣ୍ଡରେ ରହିଯାଇଥାଏ। ୟାର ଆମେ ଛୋଟବେଳେ ଏମିତି କରିଥିଲେ, ୟାର ଆମେ ଛୋଟବେଳେ ସେମିତି କରିଥିଲେ। ଏବେ ବି ସାଙ୍ଗସାଥି କଲ୍ କଲେ ସେଇ ଡିସ୍କସନ୍ ଚାଲେ କି ଆମେ ଛୋଟବେଳେ ଏଇ ଟାଇମ୍ରେ ଏଇ କାମ କରୁଥିଲେ, ଏଇ ଟାଇମ୍ରେ ଏମିତି କରୁଥିଲେ, ଏଇଠିକି ଯାଉଥିଲେ, ସେଇଠିକି ଯାଉଥିଲେ, ଏମିତି ବହୁତ। ଆଉ ମୋର ଗୋଟେ ସାଙ୍ଗ ଥିଲା, ସେ ବହୁତ ହିଁ ମଜା କରେ ଆଉ ହସେଇ ହସେଇ ପେଟ ପୁରା ଦରଜ ହିଁ କରେଇ ଦିଏ ଛୋଟବେଳେ। ତ ଆପଣ ଯେତେ ବି ଦୁଃଖ କଷ୍ଟରେ ଥାଆନ୍ତୁ ନା, ଯଦି ଆପଣଙ୍କ ପାଖରେ ଗୋଟେ ସାଙ୍ଗ ଥିବ ନା, ତାର ମାନେ ସାଙ୍ଗମାନେ ପୁଅ ଛୁଆ ନାହିଁ, ଝିଅ ଛୁଆ ମାନେ ଝିଅ ଛୁଆଙ୍କ ସାଙ୍ଗ ମୋତେ ଏଇଟା ପସନ୍ଦ। କିନ୍ତୁ ପୁଅ ଛୁଆ ସାଙ୍ଗ ସେମିତି କିଛି ନାହିଁ। ତ ମୁଁ ଝିଅ ଛୁଆ ଯେହେତୁ, ମୋର ସେମିତି ଝିଅ ଛୁଆ ସାଙ୍ଗ ଦରକାର। ବେଷ୍ଟ ଫ୍ରେଣ୍ଡ ଗୋଟେ ଥିଲା, ତ ସିଏ ମୋର ସବୁ କଥା ସେୟାର କରେ ମୁଁ ତା ସହିତ, ଆଉ ସିଏ ବହୁତ ହିଁ କମେଡ଼ି କରେ। ଆଉ ଆପଣଙ୍କ ମନ ଯେତେ ବି ଦୁଃଖ ଥାଉ ନା, ସିଏ ଆପଣଙ୍କୁ ହସେଇ ଦେବ। ତ ସେମିତି ସାଙ୍ଗ ସବୁବେଳେ ଜୀବନରେ ରଖନ୍ତୁ, ଆପଣଙ୍କ ସୁଖର ଦୁଃଖର ସାଥୀ ହେଉଥିବ ଆଉ ଆପଣଙ୍କୁ ଲାଇଫ୍କୁ ଆଗକୁ ନେଇଯାଉଥିବ। ତ ସେମିତି ସାଙ୍ଗ ତ ଥିଲା, ଏବେ ସିଏ ନାହିଁ, କାରଣ ତା'ର ମ୍ୟାରେଜ୍ ହେଇଯାଇଛି। ତ ଏବେ ମୁଁ ସେଇଟା ବସିଲେ ଭାବେ ଛୋଟବେଳ କଥା ସବୁ। ସଢ଼େଇରେ ଖେଳୁ ଛୋଟବେଳେ, ଆପଣମାନେ ସଢ଼େଇରେ ଖେଳୁଥିବେ। ତ ଏବେକାର ପିଲା ତ ପୁରା ଅଲଗା ନା, ସେମାନେ ସଢ଼େଇ ନାହିଁ, ସେମାନଙ୍କ ପାଖରେ ଏବେ ଦାମିକା ଦାମିକା ଗାଡ଼ି ଥିବ ଖେଳିବା ପାଇଁ। ବାପା ମା' ସେମାନଙ୍କୁ ମାଟି ଧୂଳି ହେବାକୁ, ଆମେ ତ ପୁରା ଧୂଳିରେ ପୁରା ବୁଡ଼ି ଯାଇଥାଉ ନା। କଥାରେ ନାହିଁ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବାପା ମାଆଙ୍କଠୁ ଯେତେ ବି ମାଳିଗାଡ଼ ଖାଇଥାଉ ନା କାହିଁକି, ତାପର ଦିନକୁ ଆମେ ସେମିତି କାଦୁଅ ମାଦୁଅ ହେଇକି ଆସି ଘରେ ପହଞ୍ଚିଥାଉ। ମାରିବେ ଦୁଇ ଚାପୁଡ଼ୁ, ପୁଣି ଟିକେ ଧୋଇ ଧାଇ ଦେବେ, ସଫା କରିଦେବେ, ପୁଣି କିଛି ସମୟ ପରେ ଆମେ ଯାଇକି ପୁଣି ସେଇଠି ପହଞ୍ଚୁ। ତ ଆମ ୟା ଭିତରେ ଆମର ରୋଷେଇ ସରିଗଲା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଡାଲମା, ଖଟା, ତା ସହିତ ଏଇଠି ଆମର ହେଲା କଦଳୀ ଆଳୁ ଭଜା। ତ ଦେଖିପାରୁଥିବେ, ଏଇଠି ଖଟା ଅଛି, ତ ଡାଲମା ଅଛି, ତା ସହିତ କଦଳୀ ଆଳୁ ଭଜା। ଏଠି ଆମର ଗାଁ ଲୋକ ବଢ଼ିଆ ଭାବରେ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମୋ ଖାଇବା। ଆଉ ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ।